ଧନ୍ୟବାଦ ଦେବି ଆମ ଅନରେବଲ ସିଏମ୍ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଦ୍ୱାରା ଏସବୁ କିଛି ସମ୍ଭବ ହେଲା। ଆଉ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବି। ଏତେ ଦିନର କଷ୍ଟ ଆଜି ଆମେ ଦେଖିବାକୁ ମିଳିଲା ଯେ ରେକର୍ଡ ଗୋଟେ ହେଲା ଆମ ଇଣ୍ଡିଆରେ କି 41ଟା ଏକାଡେମୀ ଏକା ସହିତ ଇନଗୁରେଟ୍ ହେବାଟା ଏଇଟା ମଜା କଥା ନୁହଁ। ଖାସ କରିକି ଆମ ଭଳିଆ ଛୋଟ ଛୋଟ ଜିଲ୍ଲା, ତାଙ୍କୁ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର କେବେ ବି ଦିଆଯାଇନଥିଲା। ଆଜିକାଲି ଯେଉଁ ପିଢ଼ି ବାହାରୁଛନ୍ତି, ତାଙ୍କ ପାଇଁ ଏତେ ସୁବିଧା କରିଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଟର୍ଫ ୱିକେଟ୍, ଯୋଉଟାକି ସ୍ୱପ୍ନର କଥା ଥାଏ ମାଲକାନଗିରି କିମ୍ବା ମାନେ ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ହଉ କିମ୍ବା ରିମୋଟ ଯେତେ ବି ଡିଷ୍ଟ୍ରିକ୍ଟ ଅଛନ୍ତି, କିନ୍ତୁ ଆମ ପାଇଁ ଏବେ ଟର୍ଫ ୱିକେଟ୍ ଦୁଇ ଦୁଇଟା ପ୍ରାକ୍ଟିସ୍ ୱିକେଟ୍ ହେଇଗଲା, ଏଷ୍ଟ୍ରୋ ଟର୍ଫ ୱିକେଟ୍ ହେଇଗଲା, ସେଣ୍ଟର ୱିକେଟ୍ ଦୁଇ ଦୁଇଟା ହେଇଗଲା। ମାନେ ଚିନ୍ତା କରନ୍ତୁ, ତା ସହିତ ବୋଲିଂ ମେସିନ୍ ପଳାଇ ଆସିଲା, ଗ୍ରାସ୍ କଟର୍ସ। ଆଉ ସବୁଠୁ ଭଲ କଥା ହେଉଛି ଆମକୁ କ୍ୟୁରେଟର ଆପଏଣ୍ଟ କରିଦେଲେ ଓଡ଼ିଶା କ୍ରିକେଟ ଆସୋସିଏସନ, ତା ସହିତ କୋଚ୍ ବି ଗୋଟେ ଆପଏଣ୍ଟମେଣ୍ଟ କରିଦେଇଛନ୍ତି। ମାନେ ନିଶ୍ଚିତ ଭାବରେ ଆମ ପିଲା ଯେତେ ବି ରିମୋଟ ଏରିଆରେ ଯେତେ ପିଲା ଅଛନ୍ତି, ପୁଅ ହଉ କିମ୍ବା ଝିଅ ହଉ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବେ। ଭଲ ଏଠି ଟ୍ରେନିଂ ପାଇକି, କୋଚିଂ ପାଇକି ନିଶ୍ଚିତ ଭାବରେ ନାଁ ରୋଶନ କରିବେ ଆମର ଓଡ଼ିଶାର, ଆମ ଜିଲ୍ଲାର କିମ୍ବା ଆମ ଇଣ୍ଡିଆ ପାଇଁ।
ଆଜି ଯେଉଁ ଇନାଗୁରେସନ୍ ହେଲା ଆମ ଏକାଡେମୀ, ଏଇଟା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତା ସାଙ୍ଗକୁ ଆମ କ୍ରିକେଟ ଆସୋସିଏସନ୍ ଓଡ଼ିଶାର ଅଧ୍ୟକ୍ଷ ତଥା ଆମର ସମ୍ପାଦକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କାରଣ ଏଇଟା ଆମ ମାଲକାନଗିରିର ଗୋଟେ ଭାଗ୍ୟ। ଆଗରୁ ତ ଆମ ମାଲକାନଗିରି ଗୋଟେ ପୁରା 30 ନମ୍ବର ଜିଲ୍ଲା ଭାବରେ ଆପଣମାନେ ଜାଣିଥିବେ ସବୁ, ଏଠି ଖେଳର କିଛି ଉନ୍ନତି ନଥିଲା। ଏବେ ବିଶେଷ କରିକି ଆଗରୁ ମଧ୍ୟ କ୍ରିକେଟ ପାଇଁ କ୍ରିକେଟ ଆସୋସିଏସନ୍ ଦ୍ୱାରା କିଛି କିଛି ଅନୁଦାନ ଆସୁଥିଲା ଆଉ ଖେଳ ପିଲାମାନେ ଖେଳୁଥିଲେ, କିନ୍ତୁ ଏଭଳି ଭାବରେ ଆଗରୁ ହେଉନଥିଲା। ଏଇଟା ଆମ ପାଇଁ ବହୁତ ଖୁସିର ଗୋଟେ ଘଡ଼ିଟା, କାରଣ ଆଜି ଏ ଯେଉଁ ଏଠି ଆମର ଟର୍ଫ ୱିକେଟ୍, ତାପରେ ବୋଲିଂ ମେସିନ୍ ଆଉ ଗ୍ରାସ୍ କଟର, ରୋଲର ଏସବୁ ଦେଇକି ନେଇକି ଆଜିକାଲି ପିଲାମାନଙ୍କୁ ଖେଳିବା ପାଇଁ ଯେଉଁ ସୁବିଧା ହେଇଛି, ଆଗାମୀ ପିଢ଼ିରେ ନିଶ୍ଚୟ ଆମର ମାଲକାନଗିରିରୁ ଭଲ କ୍ରିକେଟ ଖେଳାଳି ବାହାରିବେ ବୋଲି ଆମେ ଭାବୁଛୁ।
ଆଉ ଏଠାରେ ତ ଆଜି ପ୍ରୋଗ୍ରାମ ହଉଛି, ଇନାଗୁରେସନ ହଉଛି ଷ୍ଟାଡିୟମର, ତ ବହୁତ ଖୁସି ଲାଗୁଛି ଯେ ଆମକୁ ଏମିତି ସୁବିଧା ମିଳୁଛି ଯେ ଆମ ପାଇଁ ବୋଲିଂର ମେସିନ୍ ମଧ୍ୟ ଆସି ଗ୍ରାଉଣ୍ଡ ବଢିଆ ହେଇଛି। ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆଗକୁ ଆମକୁ ଏମିତି ସୁବିଧା କଲେ ଆମେ କେମିତି ଆଗକୁ ବଢିପାରିବୁ, ଆଚିଭ୍ କରିପାରିବୁ। ଏବଂ ଆମ ସାରଙ୍କୁ, ପପୁ ସାରଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଯେ ଆମ ପାଇଁ ବି ସେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆମେ ଭଲ କରି ଆଚିଭମେଣ୍ଟ।